ଆରେଞ୍ଜମେଣ୍ଟ କରାଯାଉ।
ମୁଁ ଆଜି ଏସ୍ପିଙ୍କୁ ଦେଖା କରିବାକୁ ଆସିଛି।
ଏବଂ ଯେଉଁମାନେ ତାଙ୍କୁ ଗାଳିଗୁଲଜ କରିଛନ୍ତି, ମମତା ନାୟକ, ସେ ବି ଜଣେ
14 ତାରିଖ ରାତିରେ ମୋ ଘରେ କୌଣସି ପୁରୁଷ ନଥିବା ସମୟରେ ମୋ ସହିତ ବହୁତ କିଛି ଘଟିଯାଇଛି।
କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଥିଲେ। ସେ ତାଙ୍କୁ ଏତେ ମାନେ ଖରାପ ଭାଷାରେ ଗାଳି ଦେଇଛନ୍ତି, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେ ପୁନିଆ, ପ୍ରଶାନ୍ତ, ତା ଭାଇ କିଛି ଆସିକି ମୋ ଘରେ କବାଟ ଭାଙ୍ଗିକି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି।
ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଏସ୍ପି ସାର୍ଙ୍କୁ, ସେ ଖୁବ୍ ଶୀଘ୍ର ଅଗେନଷ୍ଟରେ ଆକ୍ସନ୍ ନେବେ ଏବଂ ତାଙ୍କୁ ଆରେଷ୍ଟ ବି ମଧ୍ୟ କରିବେ।
ମୁଁ ମୋ ନଣନ୍ଦ ମୋ ଛୁଆଙ୍କୁ ନେଇକି ଶୋଇଥିଲା ସମୟରେ ସେମାନେ ମୋତେ ଟଣା ଘୁଷୁରା ବି କରିଛନ୍ତି।
ସେ କହିଛନ୍ତି ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସୁରକ୍ଷା ପାଇଁ ତାଙ୍କୁ ପେଟ୍ରୋଲିଂରେ ପଠେଇବି।
ତାପରେ ମୁଁ କାଲି 15 ତାରିଖ ଦିନ ଆଇଆଇସିଙ୍କ ପାଖରେ ଆସିକି ଲିଖିତ ଅଭିଯୋଗ କରିଥିଲି।
ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ନିଶ୍ଚିତ ଭାବେ ସେ ଆକ୍ସନ୍ ନେବେ।
କିନ୍ତୁ ତାପରେ ଆପଣମାନଙ୍କ ଭଳି କିଛି ମିଡ଼ିଆ ଭାଇମାନେ ଥିଲେ, ସେମାନେ ମୋଠୁ ବାଇଟ୍ ନେଇଥିଲେ।
ଏବଂ ଯେହେତୁ ସେ ଜଣେ ଲେଡ଼ିଜ୍ କାଉନସିଲର, ଏବଂ ସେଇଥିପାଇଁ ମୁଁ ତାଙ୍କ ସହିତ ଆଜି ଆସିଲି।
ସେ ମୋ ବାଇଟ୍କୁ ଆଧାର କରିକି ସେ ଯେଉଁ ପୁନିଆ ତାଙ୍କ ସ୍ତ୍ରୀ ମାନେ ଫେସବୁକ୍ରେ ଦେଖିବେ ଯେଉଁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଇଛନ୍ତି, ମାନେ ମୋ ବଞ୍ଚିବା ମାନେ ମୁସ୍କିଲ।
ଏବଂ ମୁଁ ବି ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ୟା ଉପରେ ଏନକ୍ୱାରି କରିକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ମୁଁ ସୁଇସାଇଡ଼୍ କରିବା ଆଟେମ୍ପ ଉପରେ ଅଛି। ଏମିତି ଭାଷାରେ ମୋତେ ଗାଳି ଦେବା ଉଚିତ? ମୁଁ ଗୋଟେ ଜନପ୍ରତିନିଧି ହିସାବରେ ଯଦି ମୁଁ ଗୋଟେ ସୁରକ୍ଷିତ ନୁହେଁ, ତାହେଲେ ମୋ ଗାଁର ଲୋକମାନେ କେମିତି ସୁରକ୍ଷିତ ହେବେ? ମିଛ ଯେଉଁ ଆପଣ କହୁଛନ୍ତି କଣ୍ଟ୍ରାକ୍ଟର କାମ ଧରିଛନ୍ତି, ମୁଁ ମୋ ଗାଁର ଉନ୍ନତିମାନର କାମ ଚାହୁଁଛି। ମୁଁ ଉନ୍ନତିମାନର କାମ ଚାହୁଁଛି। ମୋର ଯେତେବେଳେ ତାକୁ ତଦାରଖ କରିବାକୁ ଚାହିଁବି ନା ନାହିଁ, ସେଇଟାକୁ ତଦାରଖ କରିବାକୁ ଚାହିଁଲି, କିନ୍ତୁ ଉତ୍ତେଜନା ହେଲା। ତାପରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି।
ଦେଖନ୍ତୁ, ୱାର୍ଡ଼ ନମ୍ବର 1ର କାଉନସିଲର ଯିଏକି ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କୁ କାଲି ରାତିରେ ତାଙ୍କ ଉପରେ ଆଟାକ୍ ହେଇଛି ଏବଂ ସୋସିଆଲ ମିଡ଼ିଆରେ ବି ତାଙ୍କ ପ୍ରତି ବହୁତ କିଛି ଉଲ୍ଟା ସିଧା ଭାଷାରେ ଗାଳିଗୁଲଜ ହେଉଛି। ମମତା ନାୟକ ସେ ଜଣେ ଲେଡ଼ିଜ୍, ସେ ବହୁତ କିଛି ଉଲ୍ଟା ସିଧା ଭାଷାରେ ଗାଳି ଦେଉଛନ୍ତି, ଯେଉଁଟାକି ଆମେ ମାନେ ପଢ଼ି ବି ପାରୁନୁ। ତ ମୁଁ ଚାହୁଁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ଏବଂ ଏସ୍ପି ସାର୍ ବି ମଧ୍ୟ କହିଛନ୍ତି ଏନକ୍ୱାରି କରିକି ଯଥାଶୀଘ୍ର ଏହା ଉପରେ ଆକ୍ସନ୍ ନେବେ। ଏବଂ ଯେହେତୁ ଜଣେ ସେ ଲେଡ଼ିଜ୍ ଅଛନ୍ତି ଏବଂ ମୁଁ ଏଜ୍ ଏ ଚେୟାରପର୍ସନ୍ ତାଙ୍କ ସହିତ ଆଜି ଆସିଥିଲି, ଏଇଟା ମୋର ରେସ୍ପନ୍ସିବିଲିଟି ତାଙ୍କୁ ସୁରକ୍ଷା ଦେବା, ତାଙ୍କ ସହିତ ରହିବା, ତାଙ୍କୁ ସହଯୋଗ ଦେବା। ତ ଆମେ ସମସ୍ତେ ଚାହୁଁଛୁ ଯେ ଖୁବ୍ ଶୀଘ୍ର ୟା ଉପରେ ଏନକ୍ୱାରି ହେଉ ଏବଂ ଯେଉଁମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି ରାତି ଅଧାରେ, ସେତେବେଳେ ଘରେ କେହି ଜେଣ୍ଟସ୍ ବି ନଥିଲେ, ସେମାନେ ଲେଡ଼ିଜ୍ ମାନେ ଥିଲେ, ତ ତାଙ୍କ ଉପରେ ଆଟାକ୍ ହେଇଛି। ତ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ୟାର ଏନକ୍ୱାରି ହେଉ ଏବଂ ତାଙ୍କୁ ଯେଉଁମାନେ ବି ଏସବୁ କାର୍ଯ୍ୟ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଉ।